ଧନ୍ୟବାଦ ଜଣାଏ। ଆଜି ଆମମାନେ ପ୍ରଭାତ ଠାରୁ ପ୍ରଭୁଙ୍କ ସମ୍ମୁଖରେ ଅଛୁ, ଅନେକ ବାକ୍ୟ ବିଷୟ ଶୁଣୁଛୁ। ବିଶେଷ କରି ଯୁବାମାନଙ୍କ ନିମନ୍ତେ ଯାହା ଅତ୍ୟନ୍ତ ପ୍ରଯୁଜ୍ୟ ଥିଲା, ଏହି ପ୍ରକାର ବାକ୍ୟ ଆମେ ଶୁଣିବାକୁ ପାଇଲୁ। ପ୍ରଥମେ ଆମେ ଶୁଣିଲୁ ଯେ ଆମେ କେଉଁ ସବୁ ବିଷୟରୁ ପଳାୟନ କରିବାର ଅଛି। ତାପରେ ପ୍ରଫେସର ଆଜ୍ଞାମାନଙ୍କୁ ଅତି ସୁନ୍ଦର ଭାବରେ ଯୁବାମାନଙ୍କ ନିମନ୍ତେ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେଇ ବିଷୟ ଶିକ୍ଷା ଦେଲେ ଯେ ଆମେ ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରିବା। ମୋର ପ୍ରିୟମାନେ, ଆଜି ବାସ୍ତବରେ ଆମର ତିନି ଗୋଟି ମିଶନ ସେଣ୍ଟରର ଯୁବା ଯୁବତୀମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଆଉ ଅତି ଉତ୍ତମ ବାକ୍ୟ ମାନେ ଶୁଣିଛୁ। ଗୋଟେ ଯୁବା ଭାବରେ ଆମେ କୋଉ ପ୍ରକାର ଜୀବନ ଯାପନ କରିବାର ଅଛି ଆଉ କୋଉ ପ୍ରକାର ଆମର ଜୀବନକୁ ସଜାଡ଼ିବାର ଅଛି, ସେ ସମସ୍ତ ବିଷୟ ମାନେ ଶୁଣିବାକୁ ପାଉଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଶୁଣିଲୁ ଯେ ଆମମାନେ କେଉଁ ସବୁ ଯୌବନର ଅଭିଳାଷରୁ ପଳାୟନ କରିବାର ଅଛି, କେଉଁ ସବୁ ବିନାଶକାରୀ ଅଭିଳାଷରୁ ଆମମାନଙ୍କୁ ଦୂରରେ ରହିବାର ଅଛି, କେଉଁ ସବୁ ମନ୍ଦ ବିଷୟ ଯାହା ଈଶ୍ୱରଙ୍କର ଦୃଷ୍ଟିରେ ମନ୍ଦ, ସେଇ ସମସ୍ତ ଅଭିଳାଷରୁ ଦୂରେଇ ରହିବାର ଅଛି ବା ପଳାୟନ କରିବାର ଅଛି, ତାହା ମାନେ ଶୁଣୁଥିଲୁ। ଏହି ପର୍ଯ୍ୟାୟରେ ଆମମାନେ ଶୁଣିବାକୁ ଯିବା ଆମମାନେ କେଉଁ ସବୁ ବିଷୟ ପାଇଁ ଦୌଡ଼ିବା, କେଉଁ ସବୁ ବିଷୟ ପ୍ରତି ଆମମାନେ ଦୌଡ଼ିବା ବା ଅନୁଗାମୀ ହେବା। ପଳାୟନର ବିପରୀତ କଣ? ପଳାୟନର ବିପରୀତ ଅନୁଗାମୀ, ଅନୁଗାମୀ ହେବା। ପ୍ରଥମେ ଶୁଣିଲୁ ଆମମାନେ ଅନୁଗାମୀ ସରି ପଳାୟନ ବିଷୟରେ, କିନ୍ତୁ ଏହି ପର୍ଯ୍ୟାୟରେ ଆମମାନେ ଅନୁଗାମୀ ବିଷୟରେ ଶିଖିବା। ଗୋଟେ ଖ୍ରୀଷ୍ଟୀୟ ଯୁବା ଭାବରେ ଆମମାନେ କେଉଁ ସକଳ ବିଷୟରେ ଅନୁଗାମୀ ହେବାର ଅଛି, କେଉଁ ସକଳ ବିଷୟ ପ୍ରତି ଆମମାନେ ଦୌଡ଼ିବାର ଅଛି, ସେଇ ବିଷୟକୁ ଆମମାନେ ଧ୍ୟାନ କରିବା। ପୁଣି ଥରେ ଆମ ସମସ୍ତଙ୍କ ସାହାଯ୍ୟ ନିମନ୍ତେ ବାକ୍ୟାଂଶଟି ପଠନ କରିବି, ତାପରେ ଆମମାନେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା ଆଉ ବାକ୍ୟ ଭିତରକୁ ଯିବା। ଆସନ୍ତୁ, ମୁଁ ପ୍ରାର୍ଥନା କରିବି, ମୋ ସହିତ ଯୋଗ ଦିଅନ୍ତୁ। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ଆମମାନଙ୍କର ମନ ଅସ୍ଥିର ବ୍ୟତିବ୍ୟସ୍ତ ଥିଲେ ମଧ୍ୟ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ, ପାଗକୁ ସନ୍ତୁଳନ କରିଛ, ପୁଣି ତୁମର ଉପସ୍ଥିତ ଆମମାନଙ୍କ ମଧ୍ୟରେ ଦେଇଛ। ତେଣୁକରି ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ। ପବିତ୍ର ପ୍ରଭୁ, ତୁମର ଦାସଙ୍କ ଦେଇ ଆମମାନଙ୍କୁ ସୁନ୍ଦର ମଧୁର ଆବଶ୍ୟକୀୟ ବାକ୍ୟ ତୁମେ ଦେଲ, ସେଇ ବାକ୍ୟ ପାଇଁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଅଛୁ। ଏବଂ ଆମେ ବର୍ତ୍ତମାନ ଆଉ ଗୋଟିଏ ପର୍ଯ୍ୟାୟରେ ବାକ୍ୟ ଶୁଣିବାକୁ ଯିବୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅଧିକାର କର, ଏହି ସମୟକୁ ତୁମେ ଅଧିକାର କର, ପାଗକୁ ତୁମେ ଅଧିକାର କର, ଝଡ଼ ବତାସ ବର୍ଷାକୁ ତୁମେ ଅଧିକାର କର ବୋଲି ନିବେଦନ କରୁଛୁ। ପ୍ରଭୁ, ଏହି ସମୟକୁ ଶୈତାନ କୌଣସି ପ୍ରକାରେ ବାଧକ ନ ସାଜୁ, ସ୍ୱର୍ଗ ଉନ୍ମୁକ୍ତ ହେଉ, ପବିତ୍ର ଆତ୍ମାଙ୍କର ଅଭିଷେକ ଆସୁ, ପୁଣି ଆମମାନେ ସମସ୍ତେ ଯେପରି ତୁମର ଉପସ୍ଥିତିକୁ ଅନୁଭବ କରିବୁ, ତୁମେ ଇଚ୍ଛା କରୁଥିବା ବାକ୍ୟ ସମୂହକୁ ଶୁଣିବୁ, ଆପଣା ଆପଣା ଜୀବନକୁ ସମୀକ୍ଷା କରିବୁ ଏବଂ ତୁମେ ଯେଉଁ ପ୍ରକାର ଇଚ୍ଛା କରୁଅଛ ସେ ପ୍ରକାର ଜୀବନ ଯାପନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ଏଠାରୁ ଫେରିଯିବୁ। ସେହି ପ୍ରକାର ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଜୀବନରେ ଅନେକ ବିଷୟ ଅଛି ଯେଉଁଠାରୁ ଆମମାନଙ୍କୁ ପଳାୟନ କରିବାର ଆବଶ୍ୟକ, ପୁଣି ଅନେକ ବିଷୟ ରହିଛି ଯାହା ପାଇଁ ଆମମାନେ ଅନୁଗାମୀ ହେବାର ମଧ୍ୟ ଆବଶ୍ୟକ।
ଆମମାନଙ୍କୁ ସାହାଯ୍ୟ କର, ଚିହ୍ନିବା ପାଇଁ ସାହାଯ୍ୟ କର, ଯେପରି ଆମମାନେ ଆପଣା ଆପଣା ଜୀବନକୁ ତୁମେ ଇଚ୍ଛା କରୁଥିବା ପ୍ରକାରେ ବଞ୍ଚିପାରୁ। ତୁମେ ଗୌରବ, ମହିମା, କର୍ତ୍ତାପଣ ଯୁଗେ ଯୁଗେ ପାଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ପାଗ ବହୁତ ସୁନ୍ଦର, ପବନ କମିଛି, ଝାଳ ହଉନି, ଫ୍ୟାନ୍ ନ ଚାଲିଲେ ମଧ୍ୟ ଚଳିବ, କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଶୋଇବେ ନାହିଁ। ଖାଦ୍ୟ ଖାଇକି ଆସିଛୁ, ନିଦ ଆସିବ। ମୋର ଅଭ୍ୟାସ ଦିନ ବେଳେ ଟିକେ ଶୋଇବା ପାଇଁ। ମୁଁ ଆଶା କରୁଛି ଏଠି ଠିଆ ହେଇକି ମୁଁ ଶୋଇବି ନାହିଁ, ଆଉ ଆପଣଙ୍କ ଠାରୁ ମଧ୍ୟ ଅପେକ୍ଷା ଆପଣମାନେ ଶୋଇବେ ନାହିଁ। Hallelujah, hallelujah. ବାକ୍ୟାଂଶ, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଆମେ ଦ୍ୱିତୀୟ ଭାଗକୁ ଦେଖିବା। ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟର ଯୁବାମାନେ, ଆପଣମାନେ ଯେଉଁ ସମୟରେ ଅଛନ୍ତି, ଜୀବନର ଯେଉଁ ପର୍ଯ୍ୟାୟରେ ଅଛନ୍ତି, ଅନେକ କୌତୂହଳ, ଅନେକ ଆବେଗ, ପ୍ରଚୁର ଶକ୍ତି, ଇଚ୍ଛା ଶକ୍ତି, ଏ ସମସ୍ତ ବିଷୟରେ ଆପଣମାନେ ପରିପୂର୍ଣ୍ଣ। ଯୌବନ କାଳ ହେଉଛି ଉତ୍ସାହ ଏବଂ ନୂଆ ନୂଆ ସ୍ୱପ୍ନର ଗନ୍ତାଘର। ହେଲେ ଆପଣମାନେ ଆଜି କଣ ସବୁ ବିଷୟ ପ୍ରତି ଦୌଡ଼ିବା ପାଇଁ ଇଚ୍ଛା କରୁଅଛନ୍ତି? ଆଜି ଆପଣମାନେ କଣ ସବୁ ବିଷୟ ପ୍ରତି ଅନୁଗାମୀ ହେବା ପାଇଁ ଇଚ୍ଛା କରୁଅଛନ୍ତି? ଆଜିର ବାକ୍ୟାଂଶ ଆମମାନଙ୍କୁ ଚାରିଟି ପ୍ରଧାନ ବିଷୟ ପ୍ରତି ଧ୍ୟାନ କରିବା ପାଇଁ ଦେଉଅଛି। ଆମେ ଆଜିର ଶେଷ ପର୍ଯ୍ୟାୟକୁ ଯଦି ଦେଖିବା, ଆଜିର ବାକ୍ୟାଂଶ ଆମମାନଙ୍କୁ ଚାରିଟି ଶକ୍ତିଶାଳୀ ବିଷୟର ପ୍ରତି ଅନୁଗାମୀ ହେବା ପାଇଁ ପ୍ରେରିତ ପାଉଲ ଶିକ୍ଷା ପ୍ରଦାନ କରୁଅଛନ୍ତି। ଚାରିଗୋଟି ବିଷୟ ପ୍ରତି ଦୌଡ଼ିବା ପାଇଁ, ଚାରିଗୋଟି ବିଷୟ ପ୍ରତି ନିକଟବର୍ତ୍ତୀ ହେବା ପାଇଁ, ସେ ଚାରିଗୋଟି ବିଷୟ ପ୍ରତି ଆସକ୍ତ ହେବା ପାଇଁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଅଛି। ପ୍ରଥମ ହେଲା ଧାର୍ମିକତା। ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ, ଯୌବନ କାଳରେ ଆମେ ତାହା ଯେପରି ଚୟନ କରୁ। ଆପଣ ଯୌବନ କାଳରେ ଈଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ, ତାହା ଯେପରି ଆମେ ବାଛୁ, ଏହା ପରମେଶ୍ୱର ଆମମାନଙ୍କୁ ଅନୁଗାମୀ ହେବା ପାଇଁ କହୁଅଛି। ପୁଣି ଦ୍ୱିତୀୟ, ବିଶ୍ୱାସ। ଜୀବନର ସବୁ ପରିସ୍ଥିତିରେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ଈଶ୍ୱରଙ୍କ ଠାରେ ଭରସା କରିବା, ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ରହିବା। ପ୍ରେରିତ ପାଉଲ ତେଣୁକରି ବିଶ୍ୱାସର ଅନୁଗାମୀ ହେବା ପାଇଁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ତୃତୀୟରେ ପ୍ରେରିତ ପାଉଲ ଆମମାନଙ୍କୁ ପ୍ରେମର ଅନୁଗାମୀ ହେବା ପାଇଁ ଆହ୍ୱାନ କରୁଅଛନ୍ତି। ଅନ୍ୟମାନଙ୍କ ପ୍ରତି ପ୍ରେମ, ଅନ୍ୟମାନଙ୍କ ପ୍ରତି ଯତ୍ନ, ଅନ୍ୟମାନଙ୍କ ପ୍ରତି ଦୟା, ଅନ୍ୟମାନଙ୍କ ପ୍ରତି କ୍ଷମା ପ୍ରଦର୍ଶନ କରିବା ପାଇଁ ପ୍ରେରିତ ପାଉଲ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ପୁଣି ଶେଷ ବିଷୟ, ଶାନ୍ତିର ଅନୁଗାମୀ ହେବା ପାଇଁ ପ୍ରେରିତ ପାଉଲ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଚୁନୌତି ପ୍ରଦାନ କରୁଅଛନ୍ତି। ଶାନ୍ତି, ଏକତା ଏବଂ ଆଶା ଆଣିବା ବ୍ୟକ୍ତି ହେବା ଆବଶ୍ୟକ।
ଆମମାନଙ୍କ ମଣ୍ଡଳୀରେ କିଏ ଶାନ୍ତି ଆଣେ? ଗୋଟେ ଯାଜକ ପଦବୀ ଅଛି, ଯାହାକୁ ଆମମାନେ ଶାନ୍ତି ଆଣିବା ଲୋକକୁ ବୁଝେଇଥାଉ। ଯଦି ମଣ୍ଡଳୀରେ ଅଶାନ୍ତ ଅଛି, କୌଣସି ପରିବାରରେ ଅଶାନ୍ତି ଅଛି, ଯଦି କୌଣସି ପିଲା ଅବାଟରେ ଯାଉଛି, ପରାମର୍ଶ ଦେବା, ପରିବାର ଶାନ୍ତି ଆଣିବା, ମଣ୍ଡଳୀରେ ଶାନ୍ତି ଆଣିବା କାର୍ଯ୍ୟ ହେଉଛି ଟିଚର ମାନଙ୍କର ସେବା କାର୍ଯ୍ୟ ଅଟେ, ଯାଜକ ସରି ଶିକ୍ଷକ ମାନଙ୍କର ସେବା କାର୍ଯ୍ୟ। ଆଜି ପ୍ରେରିତ ପାଉଲ କହୁଅଛନ୍ତି, ଆମମାନେ ଶାନ୍ତିର ଅନୁଗାମୀ ହେଉ। Hallelujah, hallelujah. ମୋର ପ୍ରିୟର ଯୁବାମାନେ, ପାପରୁ ଦୂରେଇ ଯିବା ଭଲ, କିନ୍ତୁ ସେଥିରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟକୁ ଆଡ଼କୁ ଦୌଡ଼ିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ପାପରୁ ଦୌଡ଼ିବା ଯେତିକି ଆବଶ୍ୟକ, ଈଶ୍ୱରଙ୍କର ନିକଟକୁ ଦୌଡ଼ିବା ମଧ୍ୟ ସେତିକି ଆବଶ୍ୟକ। Hallelujah, hallelujah. ଯେତେବେଳେ ଆପଣ ଏହି ବିଷୟ ଗୁଡ଼ିକ ଅନୁସରଣ କରିବେ, ଆପଣଙ୍କ ଜୀବନ ଅର୍ଥପୂର୍ଣ୍ଣ, ଆନନ୍ଦମୟ ଓ ଅନ୍ୟମାନଙ୍କ ଜୀବନକୁ ପ୍ରଭାବ ପକେଇ ପାରିବେ। ତେଣୁ ଆସନ୍ତୁ, ଏହି ପର୍ଯ୍ୟାୟରେ କଣ ସବୁ ବିଷୟରେ ମାନେ ଅନୁଗାମୀ ହେବାର ଅଛି, କାହାର ନିକଟବର୍ତ୍ତୀ ହେବାର ଅଛି, କାହା ପ୍ରତି ଦୌଡ଼ିବାର ଅଛି, ସେ ବିଷୟରେ ଆମେ ଧ୍ୟାନ କରିବାକୁ ଯିବା। ଖ୍ରୀଷ୍ଟିଆନ ଜୀବନ କେବଳ ପାପରୁ ପଳାୟନ କରିବାର ଜୀବନ ନୁହେଁ, ଏହା ଈଶ୍ୱରଙ୍କର ନିକଟକୁ ଦୌଡ଼ିବାର ଜୀବନ ମଧ୍ୟ। ଆଜିର ଜଗତ ଆପଣମାନଙ୍କୁ ସଫଳତା ପ୍ରତି ଦୌଡ଼ିବା ପାଇଁ, ଚାକିରି ପ୍ରତି ଦୌଡ଼ିବା ପାଇଁ, ଟଙ୍କା ପଛରେ ଦୌଡ଼ିବା ପାଇଁ, ଗର୍ଲଫ୍ରେଣ୍ଡ ପଛରେ ଦୌଡ଼ିବା ପାଇଁ, ବୟଫ୍ରେଣ୍ଡ ପଛରେ ଦୌଡ଼ିବା ପାଇଁ ଆପଣମାନଙ୍କୁ କହିପାରେ। କିନ୍ତୁ ଈଶ୍ୱର ଆମମାନଙ୍କୁ କହନ୍ତି, ପ୍ରେରିତ ପାଉଲ ଆମମାନଙ୍କୁ କହନ୍ତି, ଈଶ୍ୱରଙ୍କର ଚରିତ୍ର, ଈଶ୍ୱରଙ୍କର ଗୁଣ ପ୍ରତି ଦୌଡ଼ିବା ପାଇଁ। Hallelujah, hallelujah. ପ୍ରେରିତ ପାଉଲ ଏହା ମଧ୍ୟ କହୁଅଛନ୍ତି, ଯେତେବେଳେ ଆମେ ଈଶ୍ୱରଙ୍କର ଚରିତ୍ର ପ୍ରତି, ଈଶ୍ୱରଙ୍କର ଗୁଣ ଆଡ଼କୁ ଆମେ ଦୌଡ଼ିବା, ଆମେ ଏକା ଦୌଡ଼ିବା ନାହିଁ। ଆମମାନେ ଯେଉଁମାନେ ଈଶ୍ୱରଙ୍କ ଠାରେ ଶୁଚି ହୃଦୟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସଙ୍ଗେ ଦୌଡ଼ିବା। ତାହାର ଅର୍ଥ ହେଲା, ଈଶ୍ୱର ପରାୟଣ ଜୀବନ ଯାପନ କରୁଥିବା ଲୋକମାନଙ୍କ ସଙ୍ଗରେ ଆମମାନେ ଦୌଡ଼ିବାକୁ ପଡ଼ିବ। ଯେଉଁ ସାଙ୍ଗମାନେ, ଯେଉଁ ବାନ୍ଧବୀମାନେ ଈଶ୍ୱର ପରାୟଣ ଜୀବନ ଯାପନ କରନ୍ତି, ଜାଗତିକ ଜୀବନରୁ ପୃଥକ ଅଛନ୍ତି, ଆତ୍ମିକ ବିଷୟରେ ଆସକ୍ତ ଅଛନ୍ତି, ଆଉ ଆପଣଙ୍କର ଆତ୍ମିକ ଜୀବନରେ ଯିଏ ଅଧିକ ସାହାଯ୍ୟ କରିପାରେ, ଏହିପରି ବ୍ୟକ୍ତିମାନଙ୍କ ସହିତ ଆପଣମାନଙ୍କୁ ଦୌଡ଼ିବାକୁ ପଡ଼ିବ। ପ୍ରେରିତ ପାଉଲ ଏହି କଥା ସେ କହୁଅଛନ୍ତି। Hallelujah, hallelujah. ମୋର ପ୍ରିୟମାନେ, ଯୁବାମାନେ ଈଶ୍ୱରୀୟ ସାଙ୍ଗସାଥୀମାନଙ୍କ ସହଭାଗୀ ହେବା ଆବଶ୍ୟକ। ଏକା ଏକା ଆତ୍ମିକ ଜୀବନ ବଞ୍ଚିବା ସହଜ ବିଷୟ ନାହିଁ। ଆମମାନଙ୍କୁ ସହଭାଗିତା ଆବଶ୍ୟକ। ଖ୍ରୀଷ୍ଟିଆନ ଜୀବନ ସହଭାଗିତାର ଜୀବନ ଅଟେ। ତେଣୁକରି ତ ଆମମାନେ ମଣ୍ଡଳୀ ବୋଲିକି କହୁଛୁ, ତେଣୁକରି ତ ଆମମାନେ ଈଶ୍ୱରଙ୍କର ଶରୀର ବୋଲିକି କହୁଛୁ। ଗୋଟେ ମଣ୍ଡଳୀ ଭାବରେ ଆମେ ଏକତ୍ର ଆସିକି ଉପାସନା କରୁଛୁ, ପ୍ରାର୍ଥନା କରୁଛୁ, ପରସ୍ପରର ସୁଖରେ ଦୁଃଖରେ ଆମମାନେ ସାଥିରେ ରହୁଛୁ। ଏହେତୁ ଆମମାନେ ଯୁବା ସମୟରେ ଆମମାନଙ୍କୁ ସହଭାଗିତା ଆବଶ୍ୟକ। କିନ୍ତୁ ଆମମାନେ କୋଉ ପ୍ରକାର ସହଭାଗିତା କରିବାର ଅଛି, ତାହା ଆମମାନଙ୍କୁ ଚୟନ କରିବାକୁ ପଡ଼ିବ। Hallelujah, hallelujah. Youth groups, ସଭା ସମିତି, ପ୍ରେୟାର ପାର୍ଟନର, ଏସବୁ ଯୁବା ସମୟରେ ଅତ୍ୟନ୍ତ ଆବଶ୍ୟକ। ଏସବୁ ଆପଣମାନଙ୍କର ସପୋର୍ଟ ସିଷ୍ଟମ ଅଟନ୍ତି। ଯେହେତୁ ଏ ଯୋଉ ପ୍ରାର୍ଥନା ଗ୍ରୁପ ଗୁଡାକ, ଆପଣମାନେ ଯେଉଁ ସଭା ସମିତିରେ ଯୋଗ ଦେଉଅଛନ୍ତି, ଆପଣମାନେ ଯେଉଁ ପ୍ରେୟାର ପାର୍ଟନରସିପ କରିଛନ୍ତି, ସେସବୁ ଆପଣମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ ହେବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ। ତେଣୁକରି ଆଜି ପ୍ରେରିତ ପାଉଲ କହନ୍ତି, ଆମମାନେ ଏକା ଦୌଡ଼ିବା ନାହିଁ, ଆମମାନେ ଅନ୍ୟମାନଙ୍କ ସଙ୍ଗରେ ଦୌଡ଼ିବା। କେବଳ ସେମାନେ ଯେ ଆପଣମାନଙ୍କୁ ସାହାଯ୍ୟ କରିବେ ତାହା ନୁହେଁ, ଆପଣମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ଏଇଟା ପରିପୂରକ। ଆମେ କରିବା, ଆମେ ପାଇବା। ତେଣୁକରି ଆମମାନଙ୍କୁ ଆବଶ୍ୟକ ଅଛି ସହଭାଗିତାର। ଆଜି ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣମାନେ କାହାର ଅନୁଗାମୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି? ଆପଣମାନେ କହିପାରିବେ କି ଆପଣମାନେ ଧାର୍ମିକତାର ଅନୁଗାମୀ ହେବା ପାଇଁ ଇଚ୍ଛା କରୁଅଛନ୍ତି? ଆପଣମାନେ କହିପାରିବେ କି ଆପଣମାନେ ବିଶ୍ୱାସର ଅନୁଗାମୀ ହେବା ପାଇଁ ଇଚ୍ଛା କରୁଅଛନ୍ତି? ଆପଣମାନେ କହିପାରିବେ କି ଆପଣମାନେ ପ୍ରେମର ଅନୁଗାମୀ ହେବା ପାଇଁ ଇଚ୍ଛା କରୁଅଛନ୍ତି? ଆପଣମାନେ କହିପାରିବେ କି ଆପଣମାନେ ଶାନ୍ତିର ଅନୁଗାମୀ ହେବା ପାଇଁ ଇଚ୍ଛା କରୁଅଛନ୍ତି? ଆଜି ମୁଁ ଚାରିଟି ବିଷୟ ପାଇଁ ଚାରିଟି ବ୍ୟକ୍ତିର ଉଦାହରଣ ଆପଣମାନଙ୍କୁ ଦେବି। ବୃଦ୍ଧାମାନେ ଆମେ ବସିଛୁ ଏଠି, ବୃଦ୍ଧାମାନଙ୍କର ଉଦାହରଣ ଦେବିନି। ଆଜି ଯେହେତୁ ଯୁବାମାନଙ୍କର ଦିନ, ଯୁବାମାନଙ୍କର ଉଦାହରଣ ଦେବି। Hallelujah, hallelujah. ଏଇ ଚାରି ଜଣ ଯୁବାମାନେ, ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହାର ଅନୁଗାମୀ ହେଲେ, ସେମାନେ ଜଗତ ପାଇଁ ଆଶୀର୍ବାଦର କାରଣ ହେଲେ। ଯଦି ଆମେ ପ୍ରଥମେ ଦେଖିବା ଦାନିଏଲ, ତାର 1 ଅଧ୍ୟାୟର 8 ପଦରେ, ଦାନିଏଲ ଜଣେ ଯୁବା ଥିଲେ। ସେ ସ୍ଥିର କରିଥିଲେ ଯେ ରାଜପ୍ରସାଦରେ ଦିଆଯାଉଥିବା ଅପବିତ୍ର ଖାଦ୍ୟ ଆଉ ପାନୀୟରୁ ସେ ଭୋଜନ କରିବେ ନାହିଁ, ପାନ କରିବେ ନାହିଁ ଆଉ ନିଜକୁ ସେ ଅଶୁଚି କରିବେ ନାହିଁ। ଦାନିଏଲ ଯୁବା ଥିଲେ। ସେ ଯୁବା ସମୟରେ ପରମେଶ୍ୱରଙ୍କ ଦୃଷ୍ଟିରେ ଅଧାର୍ମିକ କାର୍ଯ୍ୟ କରିବା ପାଇଁ ସେ ବାରଣ କଲେ। ସେ ନିଜକୁ ଅଶୁଚି କରିବା ପାଇଁ ମନା କଲେ। ଦାନିଏଲ ପରମେଶ୍ୱରଙ୍କୁ ଭୟ କରୁଥିଲେ, ଏହେତୁ ସେ ଅଶୁଚି ଖାଦ୍ୟ ଅଗ୍ରାହ୍ୟ କଲେ। ଦାନିଏଲ ଯେଉଁ ଦେଶରେ ବାସ କରୁଥିଲେ, ଦାନିଏଲ ପାଇଁ ତାହା ବିଦେଶ ଥିଲା। ସେ ଜଣେ ଫରେନର। ସେ ବିଦେଶରେ ରହୁଥିବା ଜଣେ ଯୁବା ଭାବରେ ଦାନିଏଲ ଏକ ପବିତ୍ର ଓ ପୃଥକୀକୃତ ଜୀବନ ବିତାଇବା ପାଇଁ ସ୍ଥିର କରିଥିଲେ, ପ୍ରତିଜ୍ଞାବଦ୍ଧ ଥିଲେ। ସମସ୍ତ ସଂଘର୍ଷ ମଧ୍ୟରେ, ସମସ୍ତ ଚାପ ମଧ୍ୟରେ ସେ ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ କଠୋର ନିଷ୍ପତ୍ତି ନେଲେ। ଆଉ ତାଙ୍କର ନିଷ୍ଠା କୌଣସି ବୁଝାମଣା ବିନା, କୌଣସି କମ୍ପ୍ରମାଇଜ ବିନା ଭୟଙ୍କର ପ୍ରଭାବ ପକାଇଥିଲା। ମୋର ପ୍ରିୟମାନେ, ଆମେ ଯେଉଁ ସମାଜରେ ଆଜି ଜୀବନ ଯାପନ କରୁଛୁ, ପବିତ୍ର ଜୀବନ ବଞ୍ଚିବା ପାଇଁ, ଧାର୍ମିକ ଜୀବନ ବଞ୍ଚିବା ପାଇଁ ସହଜ ନାହିଁ। ଆପଣମାନଙ୍କୁ ଲୋକ ପ୍ରେସରାଇଜ କରିବେ, ଆପଣମାନଙ୍କୁ ଲୋକମାନେ ପ୍ରଲୋଭିତ କରିବେ, ଆପଣମାନଙ୍କୁ ଲୋକମାନେ ବାଧ୍ୟ କରିବେ ଯାହା ଅପବିତ୍ର, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣନୀୟ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଅଗ୍ରାହ୍ୟ, ତାହା କରିବା ପାଇଁ ଆପଣମାନଙ୍କୁ ପ୍ରେସରାଇଜ କରିବେ। ସେଦିନ ଦାନିଏଲଙ୍କର ପରିସ୍ଥିତି ମଧ୍ୟ ସେୟା ଥିଲା। ରାଜପ୍ରସାଦରେ ସମସ୍ତେ ଯେଉଁ ଭୋଜନ ପ୍ରସ୍ତୁତ କରୁଥିଲେ, ତା ଭୋଜନ କରୁଥିଲେ, ତାହା ଅପବିତ୍ର ଅଶୁଚି ଖାଦ୍ୟ ଥିଲା। ରାଜା ନିଜେ ସେଇ ଖାଦ୍ୟ ଖାଉଥିଲେ। କିନ୍ତୁ ଏହି ଦାନିଏଲ ଯେ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିଲେ, ସେ ତାହା ଖାଇବା ପାଇଁ ମନା କରିଦେଲେ। ଆମମାନଙ୍କ ଜୀବନରେ ମଧ୍ୟ, ଆଜିର ସମାଜରେ ମଧ୍ୟ ଏ ପ୍ରକାର ପରିସ୍ଥିତିରେ ଆପଣମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ବିଶେଷ କରି ଯୁବା ସମୟରେ, ଯେତେବେଳେ ଆମମାନଙ୍କର ମନ ପରିପକ୍ୱ ନଥିବ, ଯେତେବେଳେ ଆମମାନଙ୍କର ମନ ଅସ୍ଥିର ଥିବ, ଚଞ୍ଚଳ ଥିବ, ଆବେଗପୂର୍ଣ୍ଣ ଥିବ, ସେତେବେଳେ ଧାର୍ମିକ ଜୀବନ ବଞ୍ଚିବା ସହଜ ନାହିଁ। ତେଣୁକରି ଆଜି ପ୍ରେରିତ ପାଉଲ ଆମମାନଙ୍କୁ କହୁଅଛନ୍ତି ଯେ ଆମମାନେ ଧାର୍ମିକତାର ଅନୁଗାମୀ ହେବା। ଜୀବନର ଯେକୌଣସି ପରିସ୍ଥିତିରେ ମଧ୍ୟ ଆମମାନେ ଆପଣା ପବିତ୍ରତାକୁ କମ୍ପ୍ରମାଇଜ କରିବା ନାହିଁ, ଆପଣା ଧାର୍ମିକତାକୁ କମ୍ପ୍ରମାଇଜ କରିବା ନାହିଁ। ପ୍ରେସରାଇଜ ଆସିଲେ ମଧ୍ୟ ଆମ୍ଭେ ଦୃଢ଼ ଭାବରେ ଠିଆ ହେବା ଦାନିଏଲଙ୍କ ପରି, ଯଦ୍ୱାରା ଆମମାନେ ବାସ୍ତବରେ ପବିତ୍ରତାର ବା ଧାର୍ମିକତାର ଅନୁଗାମୀ ହେଇପାରିବା। Hallelujah, hallelujah.
ହାଲେଲୁୟା। ପୁଣି ଦ୍ୱିତୀୟ ବ୍ୟକ୍ତି ମରିୟମଙ୍କ କଥା ଯଦି ଆମେ ଚିନ୍ତା କରିବା, ଯୀଶୁଙ୍କର ମାତା, ଲୂକ ଲିଖିତ ସୁସମାଚାର 1:38ରେ ମରିୟମ କୁହନ୍ତି, "ମୁଁ ପ୍ରଭୁଙ୍କର ଦାସୀ, ତୁମର ବଚନ ମୋଠାରେ ଚରିତାର୍ଥ ହେଉ।" ହାଲେଲୁୟା। ମରିୟମ ଜଣେ କୁମାରୀ ଥିଲେ, ସେ ଜଣେ ନାବାଳିକା ଥିଲେ। ଆଉ ପରମେଶ୍ୱରଙ୍କର ଦୂତ ତାଙ୍କୁ ଅଭିବାଦନ କରି କହୁଅଛନ୍ତି, ତୁମେ ମା ହେବାକୁ ଯାଉଛ, ତୁମେ ଗର୍ଭବତୀ ହେବାକୁ ଯାଉଛ। ଆଉ ମୁଁ ବିଶ୍ୱାସ କରେ ମରିୟମ ଜାଣିଛନ୍ତି, ନାବାଳିକା ସମୟରେ, ଯୁବା ସମୟରେ ସ୍ୱାମୀ ବିନା ଗର୍ଭବତୀ ହେବା ତାର ପରିସ୍ଥିତି କଣ ହେଇପାରେ ସେ ଜାଣିଛି। ସେ ଜାଣିଛି ତାର କଣ ଘଟିବାକୁ ଯାଉଛି। ବିଶେଷ କରି ଯିହୁଦୀ ସମାଜରେ ବ୍ୟବସ୍ଥା ଅନୁସାରେ ସ୍ୱାମୀ ବିନା ଗର୍ଭବତୀ ହେବା କେଡ଼େ ବଡ଼ ପାପ ଆଉ ତାର ପରିଣାମ କଣ, ମରିୟମ ଭଲ ଭାବରେ ଜାଣିଥିଲେ। ତଥାପି ସେ କହିଲେ, "ମୁଁ ତୁମ୍ଭର ଦାସୀ, ତୁମର ବଚନ ମୋଠାରେ ଚରିତାର୍ଥ ହେଉ।" Hallelujah, hallelujah, hallelujah. Maryam ଜାଣିଛନ୍ତି, ଯଦି ସେ ଏଇ ଯୁବା ସମୟରେ ବିନା ସ୍ୱାମୀରେ ଗର୍ଭବତୀ ହେବ, ହୁଏତ ଜୋସେଫ ତାଙ୍କୁ ଛାଡ଼ିକି ଚାଲି ଯାଇପାରନ୍ତି, ତାର ନିର୍ବନ୍ଧ ଭାଙ୍ଗି ଯାଇପାରେ। ମରିୟମ ଜାଣିଛନ୍ତି, ଯିହୁଦୀ ମାନଙ୍କର ପ୍ରଥା ଅନୁସାରେ ହୁଏତ ତାଙ୍କୁ ପ୍ରସ୍ତର ଘାତ କରି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ମରିୟମ ଜାଣିଛନ୍ତି ତାଙ୍କର ପରିଣାମ, ଗର୍ଭବତୀ ହେବାର ପରିଣାମ ଭୟାବହ ଅଛି। ତଥାପି ସେ କହିଲେ, "ମୁଁ ତୁମ୍ଭର ଦାସୀ, ତୁମ୍ଭର ବଚନ ମୋଠାରେ ଚରିତାର୍ଥ ହେଉ, ତୁମର ବାକ୍ୟ ମୋଠାରେ ସଫଳ ହେଉ।" ଏହା ମରିୟମ କହିଲେ। ମୋର ପ୍ରିୟମାନେ, ସେ ସମସ୍ତ ପରିଣାମକୁ ଜାଣିଥିଲେ। ଆଜି ଯଦି ଆମ ସମାଜରେ କୌଣସି ଯୁବା ଝିଅ ବିବାହ ନ କରି ଗର୍ଭବତୀ ହୁଏ, ତାର ପରିଣାମ କଣ ହେବ ଆମମାନେ ସମସ୍ତେ ଜାଣିଛୁ। ସମାଜରେ ସେ ପରିହାସ ପାଇବ, ଲୋକମାନେ ଥଟ୍ଟା କରିବେ, ହସିବେ, ଆଉ ତାକୁ ଗୋଟେ ପାପିନୀ ବୋଲି ତାକୁ ଗଣନା କରାଯିବ। ମରିୟମଙ୍କ ସମୟ ମଧ୍ୟ କିଛି ଅଲଗା ନଥିଲା, ଠିକ ସେମିତି ଥିଲା। କେହି ଯଦି ସେ ପ୍ରକାର କାର୍ଯ୍ୟ କରନ୍ତି, ତାକୁ ବ୍ୟଭିଚାରିଣୀ ମହିଳା ବୋଲିକି କୁହାଯାଉଥିଲା। ଆଉ ପ୍ରସ୍ତର ଘାତ କରିକି, ପଥର ମାରିକି, ପଥର ଫିଙ୍ଗିକି ମାରି ଦିଆଯାଉଥିଲା। ମରିୟମ ଏଇ ସମସ୍ତ ଜାଣି ସେ ରିସ୍କ ନେବା ପାଇଁ ପ୍ରସ୍ତୁତ ହେଲେ। ସେ ଜଣେ ନାବାଳିକା ହୋଇଥିଲେ ସୁଦ୍ଧା ସେ ସେଇ ଭୟଙ୍କର ଓ ପବିତ୍ର କାର୍ଯ୍ୟରେ ଈଶ୍ୱରଙ୍କର ସଙ୍ଗରେ ରହିଲେ, ଈଶ୍ୱରଙ୍କର ସାଥ ଦେଲେ। ସେ ଜାଣିଛନ୍ତି ତାର ସମସ୍ୟା କଣ ହେବ, ତାର ପରିଣାମ କଣ ହେବ, ତଥାପି ସେ ରିସ୍କ ନେଲେ। ଆଉ ସେ ଈଶ୍ୱରଙ୍କର କାର୍ଯ୍ୟକୁ ସାଧନ କରିବା ପାଇଁ, ସଫଳ କରିବା ପାଇଁ ସେ କହିଲେ, "ତୁମର ବଚନ ମୋଠାରେ ଚରିତାର୍ଥ ହେଉ, ତୁମ୍ଭର ବଚନ ମୋଠାରେ ସଫଳ ହେଉ।" ମୋର ପ୍ରିୟମାନେ, ଈଶ୍ୱରଙ୍କ ଯୋଜନା ଠାରେ ଥିବା ତାର ବିଶ୍ୱାସ ଆଜି ଇତିହାସ ସୃଷ୍ଟି କରିଅଛି। ତାର ବିଶ୍ୱାସ ହେତୁ ସାରା ମାନବ ଜାତି ପରିତ୍ରାଣ ଲାଭ କରିଛି, କାରଣ ତାର ଗର୍ଭରୁ ପରିତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କଲେ ଆଉ ସେଇ ପରିତ୍ରାଣକର୍ତ୍ତା ତାଙ୍କର ରକ୍ତରେ ଆମମାନଙ୍କୁ ସେ ପରିତ୍ରାଣ ଦେଇଅଛନ୍ତି। ଯଦି ମରିୟମ ବିଶ୍ୱାସ କରିନଥାନ୍ତେ, ଆମମାନଙ୍କ ନିମନ୍ତେ ପରିତ୍ରାଣ ଆସିବା ବିଳମ୍ବ ହୋଇଥାନ୍ତା କିମ୍ବା ଅସମ୍ଭବ ମଧ୍ୟ ହେଇଥାନ୍ତା। କିନ୍ତୁ ମରିୟମ ସେ ହୁଏତ ସେ ଯୁବା ସମୟରେ ସେ ସ୍ୱର୍ଗର ଦୂତ, ପରମେଶ୍ୱରଙ୍କ ଦୂତ କଣ କହିଲେ ସେ ବୁଝିଥିବ କି ନ ବୁଝିଥିବ, କାରଣ ନାବାଳିକା ଥିବା ସମୟରେ, ଯୁବା ସମୟରେ ସବୁ କିଛି ଆତ୍ମିକ ବିଷୟ ଗୁଡାକ, ସ୍ୱର୍ଗୀୟ ବିଷୟ ଗୁଡାକ ବୁଝିବା ସହଜ ନାହିଁ। ତଥାପି ସେ କହିଲେ, "ତୁମର ବଚନ ମୋଠାରେ ଚରିତାର୍ଥ ହେଉ।" ସେ ଜାଣିଛନ୍ତି ଯେ ପରମେଶ୍ୱର ସବୁ କିଛି ହ୍ୟାଣ୍ଡଲ କରିଦେବେ, ସେ ନିୟନ୍ତ୍ରଣ କରିବେ।
ଆଉ ତାଙ୍କର ଯତ୍ନ ନେବେ, ଏହା ସେ ଜାଣିଥିଲେ। ଆଉ ସେ ବୁଝୁ ନ ବୁଝୁ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ଆମେ ଯଦି ଚିନ୍ତା କରିବା ମୋଶା ଏବଂ ତାଙ୍କର ପୁଅ ଇସାକଙ୍କ କାହାଣୀ, ଯେଉଁଠାରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଯାଇ କଣ କର ନା ନିଜର ପୁଅ ଅବ୍ରାହମକୁ, ସରି, ଅବ୍ରାହମକୁ କହିଲେ ଯେ ତୁମେ ଯାଇ ଆପଣା ପୁଅ ଇସାକଙ୍କୁ କଣ କର ନା ବଳି ରୂପେ ଉତ୍ସର୍ଗ କର। ଅବ୍ରାହମ ମୋରିୟା ପର୍ବତ ଉପରକୁ ଗଲେ ଆଉ ସେ ବଳି ଉତ୍ସର୍ଗ କରିବାକୁ ଲାଗିଲେ। ସେଦିନ ଅବ୍ରାହମ ତାର ଜୀବନ ସର୍ବଶ୍ରେଷ୍ଠ ବିଶ୍ୱାସ ପରମେଶ୍ୱରଙ୍କ ଠାରେ ସେ ପ୍ରକାଶ କଲେ ଆଉ ସେ ସମସ୍ତ ଜାତିର ପିତା ହେବାର ଆଶୀର୍ବାଦ ଲାଭ କଲେ। Hallelujah, hallelujah, hallelujah. ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନ ଯାତ୍ରାରେ, ବିଶେଷ କରି ଯୁବା ସମୟରେ ଆପଣମାନଙ୍କର ଆତ୍ମିକ ଜୀବନ ଯାତ୍ରାରେ ଅସ୍ପଷ୍ଟ ଲାଗିପାରେ। ଆପଣମାନଙ୍କର ରାସ୍ତା ଅସ୍ପଷ୍ଟ ଲାଗିବ, କନଫ୍ୟୁଜ ଲାଗିବ, ଜଟିଳ ଲାଗିପାରେ। ଆପଣମାନଙ୍କର ଆତ୍ମିକ ଜୀବନ ରାସ୍ତାରେ ନିରାଶ ଆସିପାରେ, ହତାଶ ଆସିପାରେ, ବିଫଳତା ଆସିପାରେ, କ୍ଷତି ଆସିପାରେ, ଅସୁସ୍ଥତା ଆସିପାରେ। ଆପଣମାନଙ୍କର ବନ୍ଧୁବାନ୍ଧବ ଆପଣମାନଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। ଆପଣମାନଙ୍କର ପିତାମାତା ହୁଏତ ଆପଣମାନଙ୍କୁ ପରିତ୍ୟାଗ କରିପାରନ୍ତି, ବୁଝି ନ ପାରନ୍ତି। ଜଗତ ହୁଏତ ଆପଣମାନଙ୍କୁ ଘୃଣା କରିପାରେ। ତଥାପି ଏହିପରି ସମୟରେ ଆପଣମାନେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତୁ। ଆପଣମାନେ ବିଶ୍ୱାସର ଅନୁଗାମୀ ହୁଅନ୍ତୁ। ମରିୟମ ଯୁବା ଥିଲେ ଆଉ ସେ ବିଶ୍ୱାସର ଅନୁଗାମୀ ହେଲେ। ଆଜି ପ୍ରତ୍ୟେକ ଯୁବାମାନଙ୍କୁ ପ୍ରେରିତ ପାଉଲ ଆହ୍ୱାନ କରୁଅଛନ୍ତି ସେଇ ବିଶ୍ୱାସର ଅନୁଗାମୀ ହେବା ପାଇଁ। Hallelujah, hallelujah, hallelujah. ତୃତୀୟ ବ୍ୟକ୍ତି ଯେ ଈଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ ତାହା ପ୍ରତି ଅନୁଗାମୀ ହେଲେ, ସେ ହେଲେ ରୁଥ। ରୁଥର କାହାଣୀ ଆମେ ସମସ୍ତେ ଶୁଣିଛୁ। ନୟମୀର ବୋହୂ ରୁଥ ଆଉ ଅର୍ପା। ନୟମୀର ଦିଟା ପୁଅ ଥିଲେ ଆଉ ଦିଟା ପୁଅକୁ ସେ ବିବାହ କରିଥିଲେ। ଜଣଙ୍କର ନାଁ ରୁଥ ଆଉ ଜଣଙ୍କର ନାଁ ଅର୍ପା। ଦୁର୍ଭାଗ୍ୟବଶତଃ ଦିଟା ଯାକ ପୁଅ ନୟମୀର ମରିଗଲେ ଆଉ ନୟମୀ ନିଜର ଜନ୍ମ ଦେଶକୁ, ନିଜର ପିତୃକୂଳ ନିକଟକୁ ସେ ଫେରିଯିବା ପାଇଁ ଇଚ୍ଛା କଲେ। ସେ ରୁଥକୁ ଆଉ ଅର୍ପାକୁ କହିଲେ, ମୁଁ ମୋର ପିତୃକୂଳ ଗୃହକୁ ଯିବି, ଗ୍ରାମକୁ ଯିବି, ସହରକୁ ଯିବି। ଯଦି ତୁମେମାନେ ଚାହୁଁଛ, ତୁମେମାନେ ଯୁବା ସମୟରେ ତୁମର ସ୍ୱାମୀମାନେ ମରିଯାଇଛନ୍ତି, ତୁମେମାନେ ଯାଅ, ପୁଣି ଥରେ ବିବାହ କରି ଆପଣା ସଂସାର ଗଢ଼। ଅର୍ପା ଚାଲିଗଲା, କିନ୍ତୁ ରୁଥ ତାକୁ ପରିତ୍ୟାଗ କଲେ ନାହିଁ। ରୁଥ କହିଲେ, ତୁମ୍ଭେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେହିଠାକୁ ଯିବି, ତୁମେ ଯେଉଁଠାରେ ରହିବ ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ହେବେ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। Hallelujah, hallelujah, hallelujah. ପ୍ରିୟର ଯୁବାମାନେ, ରୁଥ ମଧ୍ୟ ଜଷ୍ଟ ମ୍ୟାରିଡ ଥିଲେ। ହୁଏତ ମାସେ କି 2 ବର୍ଷ, ମାସେ କି 2 ମାସ କି ବର୍ଷର ସେ ବିବାହ କରିଥିଲେ। ସେ ମଧ୍ୟ ଯୁବା ଥିଲେ। ସେ ଯୁବା ଥାଇ ସେ ପ୍ରେମର ଅନୁଗାମୀ ହେଲେ ଆଉ ସେ ଇତିହାସ ରଚିଲେ। ଆଜିର ଯୁବାମାନଙ୍କୁ ପ୍ରେରିତ ପାଉଲ ଆହ୍ୱାନ କରୁଅଛନ୍ତି ଯେ ଆମମାନେ ପ୍ରେମର ଅନୁଗାମୀ ହେଉ। ରୁଥ କାହିଁକି ନିଜର ଶାଶୁ ନୟମୀକୁ ପରିତ୍ୟାଗ କଲା ନାହିଁ? ସେ କହିଲା, ତୁମେ ଯେଉଁଠାକୁ ଯିବ ମୁଁ ସେଠାକୁ ଯିବି, ତୁମେ ଯେଉଁଠାରେ ରହିବ ମୁଁ ସେଠାରେ ରହିବି, ତୁମର ଲୋକ ମୋର ଲୋକ ହେବେ, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। କାରଣ ରୁଥ ଆପଣା ଶାଶୁ ନୟମୀକୁ ସେ ପ୍ରେମ କଲେ। Hallelujah, hallelujah. ସେ ତାର ଶାଶୁକୁ ପ୍ରେମ କଲା। ରୁଥ ହେଉଛନ୍ତି ଜଣେ ଯୁବା ମହିଳା ଯେ ଆପଣାର ତ୍ୟାଗପୂର୍ଣ୍ଣ ପ୍ରେମ, ସ୍ୱାର୍ଥହୀନ ପ୍ରେମ ଦ୍ୱାରା ଆପଣା ଶାଶୁକୁ ସେ ପ୍ରେମ କଲା ଆଉ ଆପଣା ପ୍ରେମ ତା ପ୍ରତି ସେ ପ୍ରକାଶ କଲା। ସେ ଜଣେ ବିଶ୍ୱସ୍ତ, ସେ ଜଣେ ନମ୍ର, ସେ ଜଣେ ସମର୍ପିତ ମହିଳା ଥିଲେ। ପରମେଶ୍ୱର ତାଙ୍କ ପ୍ରେମକୁ ସମ୍ମାନ ଦେଲେ ଏବଂ ତାଙ୍କ ଦେଇ ଯୀଶୁଙ୍କର ବଂଶକୁ ଆଣିଲେ। Hallelujah, hallelujah, hallelujah. ମୋର ପ୍ରିୟମାନେ, ଆମମାନେ ସମସ୍ତେ, ବିଶେଷ କରି ଯୁବାମାନେ ପ୍ରେମର ଅନୁଗାମୀ ହେବାର ଆବଶ୍ୟକ। ପ୍ରେମର ଅନୁଗାମୀ ହେବା ପାଇଁ ସାର୍ କହିଛନ୍ତି, ଗୋଟେ ଗାର୍ଲଫ୍ରେଣ୍ଡ ଅଛି ସେତିକି ଯଥେଷ୍ଟ ନାହିଁ। ମୁଁ ପ୍ରେମର ଅନୁଗାମୀ ହେବାର ଯାହା କମ ସେ କମ ଗୋଟେ ଦିଟା ହେଲେ ବାସ୍ତବରେ ମୋ ପ୍ରେମର ଅନୁଗାମୀ ବୋଲିକି ମୁଁ ଗଣାଯିବି, ନାଇଁ କି? ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ତାକୁ ପ୍ରେମ କରିବା ମୋର ପ୍ରେମର ଅନୁଗାମୀ, କିନ୍ତୁ ସେତିକିରେ ଯଥେଷ୍ଟ ନାହିଁ। ଆଉ ଦି ଚାରିଟା ହେଲେ ବାସ୍ତବରେ ମୁଁ ପ୍ରେମର ଅନୁଗାମୀ ବୋଲିକି ଗଣାଯିବି ପ୍ରଭୁଙ୍କ ଦୃଷ୍ଟିରେ। ମୋର ପ୍ରିୟମାନେ, ବାକ୍ୟ ସେଇ ପ୍ରକାର ପ୍ରେମ ବିଷୟରେ କହୁନାହିଁ, ଆଗାପେ ପ୍ରେମ ବିଷୟରେ କହୁଛି, ସ୍ୱର୍ଗୀୟ ପ୍ରେମ ବିଷୟରେ କହୁଛି। ଯେଉଁ ପ୍ରେମରେ ସ୍ୱାର୍ଥ ନାହିଁ, ଯେଉଁ ପ୍ରେମରେ ଲୋଭ ନାହିଁ, ଯେଉଁ ପ୍ରେମରେ କ'ଣ ଇମୋସନ୍ସ ନାହିଁ, ସେଇ ପ୍ରେମକୁ ବାକ୍ୟ କହୁଅଛି। ଚାରିଟା ଗାର୍ଲଫ୍ରେଣ୍ଡ କି ଚାରିଟା ବୟଫ୍ରେଣ୍ଡ କରିବା ବିଷୟରେ ନାହିଁ। ଆଜିକାଲି ଏପରି ଲୋକମାନେ ବି ଅଛନ୍ତି, ସ୍ୱାମୀକୁ ମାରିଦେଇ ଆଉ ଗୋଟେ ସ୍ୱାମୀ ବୟଫ୍ରେଣ୍ଡ ସହିତ ମିଶିକି ମାରି ଦେଇଥିବେ, ପଳେଇ ଯାଇଥିବେ। ଗତ ଦିନ ମାନଙ୍କରେ ମୁଁ ନ୍ୟୁଜରେ ଶୁଣେ, ଶାଶୁ ଜୁଇ ପୁଅ ସହିତ ବାହାରି ଯାଇଛି, ନାଇଁ କି? ଶାଶୁ ଝିଅର ସ୍ୱାମୀକୁ ଧରି ବାହାରି ଯାଇଛି। ଆବେଗ, ଯୋଉ ପ୍ରେମ ଆମମାନେ କହୁଛୁ ବାକ୍ୟରେ, ସେଇ ପ୍ରେମ ତାହା ନୁହେଁ। ନିସ୍ୱାର୍ଥପର ପ୍ରେମ, ସ୍ୱର୍ଗୀୟ ପ୍ରେମ, ଯେଉଁ ପ୍ରେମ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ କଲେ, ସେହି ପ୍ରେମ ବିଷୟରେ ବାକ୍ୟ କହୁଅଛି। ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ପୁଣି ମତେ ପ୍ରେମ କଲେ ଆଉ ସେ ନିଜର ଜୀବନକୁ ବଳି ରୂପେ ଉତ୍ସର୍ଗ କଲେ, ଆଉ ସେଇ ବଳିରେ ଆମମାନେ ସମସ୍ତେ ଅନନ୍ତ ଜୀବନ ଲାଭ କରିଛୁ। ଆମମାନଙ୍କର ପ୍ରେମ ସେ ପ୍ରକାର ନିସ୍ୱାର୍ଥପର ପ୍ରେମ ରହିବାର ଆବଶ୍ୟକ ଅଛି। ଆଉ ଆଜି ପ୍ରେରିତ ପାଉଲମାନଙ୍କୁ କହୁଅଛନ୍ତି ସେହି ପ୍ରେମର ଅନୁଗାମୀ ହେବା ପାଇଁ। Hallelujah, hallelujah, hallelujah. ଆଉ ଗୋଟେ ବ୍ୟକ୍ତି ବର୍ଣ୍ଣବ୍ବା, ପ୍ରେରିତ 4:36 ସେ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିପାରିବା। ବର୍ଣ୍ଣବ୍ବା, ଯାହାଙ୍କର ଅସଲି ନାମ ହଉଛି ଜୋସେଫ, କିନ୍ତୁ ପ୍ରେରିତ ମାନେ ତାଙ୍କୁ ବର୍ଣ୍ଣବ୍ବା ବୋଲି ଡାକୁଥିଲେ, କାରଣ ସେ ତାର ଅର୍ଥ, ବର୍ଣ୍ଣବାର ଅର୍ଥ ହେଲା ସାନ୍ତ୍ୱନାର ପୁତ୍ର, ସାନ୍ତ୍ୱନା ଦାତାର ପୁତ୍ର, ଯିଏ ଶାନ୍ତି ପ୍ରଦାନ କରେ, ଯିଏ ଅନ୍ୟକୁ ସାନ୍ତ୍ୱନା ଦିଏ, ଯିଏ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରେ, ପରାମର୍ଶ ଦିଏ, ତାକୁ ସାନ୍ତ୍ୱନାର ପୁତ୍ର ବୋଲି କୁହାଯାଏ। ବର୍ଣ୍ଣବ୍ବା ସେ ଅନ୍ୟମାନଙ୍କ ଜୀବନରେ ଶାନ୍ତି ଆଣିବାରେ ସେ କାର୍ଯ୍ୟ କରୁଥିଲେ। ଯେଉଁ ସ୍ଥାନରେ ଅଶାନ୍ତି ଅଛି, ଯେଉଁ ସ୍ଥାନରେ ଭେଦ ଅଛି, ଯେଉଁ ସ୍ଥାନରେ ସମସ୍ୟା ଅଛି, ସେହି ସ୍ଥାନରେ ସେ ଶାନ୍ତି ସ୍ଥାପନ କରିବା ପାଇଁ କାର୍ଯ୍ୟ କରୁଥିଲେ। ତେଣୁକରି ପ୍ରେରିତମାନେ ତାଙ୍କୁ ବର୍ଣ୍ଣବ୍ବା ବୋଲିକି କହୁଥିଲେ। ମୋର ପ୍ରିୟମାନେ, ଆଜି ପ୍ରେରିତ ପାଉଲ ଆପଣମାନଙ୍କୁ ପୁଣି ମତେ କହୁଅଛନ୍ତି, ଆମମାନେ ଶାନ୍ତିକାରକ ଲୋକ ହେବା ଆବଶ୍ୟକ, ଶାନ୍ତି ସ୍ଥାପନ କରିବା ଲୋକ ହେବା ଆବଶ୍ୟକ। ଯଦି ଆମେ ତାହା ଆବଶ୍ୟକ, ତାହେଲେ ଆମେ କଣ କରିବାର ଅଛି ନା ଶାନ୍ତିର ଅନୁଗାମୀ ହେବାର ଅଛି। Hallelujah, hallelujah. ଯେଉଁ ସମୟରେ ପ୍ରେରିତ ପାଉଲଙ୍କୁ ଲୋକମାନେ ଘୃଣା କରୁଥିଲେ, ଲୋକମାନେ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, ସେହି ସମୟରେ ବର୍ଣ୍ଣବ୍ବା ପାଉଲଙ୍କୁ ସେ ଆମନ୍ତ୍ରଣ କଲେ, ପାଉଲଙ୍କୁ ସେ ଗ୍ରହଣ କଲେ, ପାଉଲଙ୍କୁ ସେ ପ୍ରେମ କଲେ। ଯୁବା ମାର୍କ ଆଉ ଜନଙ୍କୁ ମଧ୍ୟ ସେ ପରାମର୍ଶ ଦେଇଅଛନ୍ତି। କାରଣ ଏଇ ସକଳ ବିଷୟ କାରଣ ହେତୁ ତାଙ୍କୁ କୁହାଗଲା ବର୍ଣ୍ଣବ୍ବା ବା ସାନ୍ତ୍ୱନାର ପୁତ୍ର, ବା ଇଂଲିଶରେ ଆଉ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ସନ୍ ଅଫ ଏନକରେଜର, ଯେ ଉତ୍ସାହ ପ୍ରଦାନ କରନ୍ତି, ସନ୍ ଅଫ ଏନକରେଜର ବୋଲିକି ମଧ୍ୟ କୁହାଯାଏ। ମାଥିଉ ଲିଖିତ ସୁସମାଚାର 5 ପର୍ବରେ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଗଣାଯିବେ ବା ଖ୍ୟାତ ହେବେ। Hallelujah, hallelujah. ଯଦି ଆପଣମାନେ ଶାନ୍ତି ରକ୍ଷା କରୁଛନ୍ତି, ଶାନ୍ତି ସ୍ଥାପନ କରୁଛନ୍ତି, ଶାନ୍ତି ଆଣୁଛନ୍ତି, ଆପଣମାନେ ଈଶ୍ୱରଙ୍କର ସନ୍ତାନ ଭାବରେ ଗଣିତ ହେବେ। ତାର ଅର୍ଥ ହେଲା ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ଭାଇ, ଯୀଶୁ ଖ୍ରୀଷ୍ଟଙ୍କର ଭଉଣୀ ହେବାର ଅଧିକାର ଲାଭ କରିବେ। Hallelujah, hallelujah. ଯଦି ଆପଣମାନେ ଶାନ୍ତି ରକ୍ଷା କରୁଛନ୍ତି, ଜଣକୁ ସାନ୍ତ୍ୱନା ଦଉଛନ୍ତି, ପରାମର୍ଶ ଦଉଛନ୍ତି, ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ଭାଇ, ଯୀଶୁ ଖ୍ରୀଷ୍ଟଙ୍କର ଭଉଣୀ ହେବାର ଅଧିକାର ଲାଭ କରିବେ। ତେଣୁକରି ମୋର ପ୍ରିୟମାନେ, ଆଜି ପ୍ରେରିତ ପାଉଲମାନଙ୍କୁ ଶିକ୍ଷା ଦେଉଅଛନ୍ତି, ଆମମାନେ ଶାନ୍ତିର ଅନୁଗାମୀ ହେବାର ଆବଶ୍ୟକ। ପ୍ରେରିତ ପାଉଲ କହୁଛନ୍ତି, ଆମମାନେ ଧାର୍ମିକତାର ଅନୁଗାମୀ ହେବା, ଆମମାନେ ବିଶ୍ୱାସର ଅନୁଗାମୀ ହେବା, ଆମମାନେ ପ୍ରେମର ଅନୁଗାମୀ ହେବା, ଆମମାନେ ଶାନ୍ତିର ଅନୁଗାମୀ ହେବା। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହାର ଅନୁଗାମୀ ହୋଇ ଜୀବନ ଯାପନ କରିବା। ଯୁବା ସମୟରେ ଆମମାନେ ସକଳ ବିଷୟ ପ୍ରତି ଯତ୍ନବାନ ହେଉ, ଆଉ ଏଇ ସମସ୍ତ ବିଷୟ ପ୍ରତି ଆମମାନେ ଅନୁଗାମୀ ହୋଇ ଆମମାନେ ପବିତ୍ର ଜୀବନ ଯାପନ କରୁ। Hallelujah, hallelujah. ଶେଷ ଦୁଇଟି ଶିକ୍ଷା ମୁଁ ଆପଣମାନଙ୍କୁ ଦେଇକି ବନ୍ଦ କରିବା ପାଇଁ ମୁଁ ଚାହେଁ। ଆଜି ପ୍ରଫେସର ଆଜ୍ଞା ଆମମାନଙ୍କୁ ଶିକ୍ଷା ଦଉଥିଲେ, ଯୁବାମାନେ ଆପଣା ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ କଣ କର? ସ୍ମରଣ କର। ହେ ଯୁବାମାନେ, ଆପଣା ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, କାରଣ ସେ ଆମ୍ଭର ନିର୍ମାଣକର୍ତ୍ତା ଅଟନ୍ତି, ସେ ଆପଣମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଆପଣମାନଙ୍କୁ ମାତୃଗର୍ଭରୁ ଆଚ୍ଛାଦନ କରିଥିବା ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଆମ୍ଭେ ମାତୃଗର୍ଭରେ ନିରୂପିତ ହେବା ପୂର୍ବରୁ ସେ ଆମମାନଙ୍କୁ ଜାଣିଲେ, ସେ ଆମମାନଙ୍କର ନାମ ଧରି ଡାକିଲେ। ଆମ୍ଭେମାନେ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ଆମର ଅସ୍ଥି ପଞ୍ଜର ତାଙ୍କଠାରୁ ଗୁପ୍ତରେ ନଥିଲା। ତାଙ୍କର ଚକ୍ଷୁ ମାତୃଗର୍ଭରେ ଥିବା ସେ ଅସମ୍ପୂର୍ଣ୍ଣ ପିଣ୍ଡଳକୁ ଦେଖିଲା। ଆମର ଅଙ୍ଗ ପ୍ରତ୍ୟଙ୍ଗ ମାତୃଗର୍ଭରେ ଯାହା ଦିନକୁ ଦିନ ଗଠିତ ହେଲା, ତାହା ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେସବୁ ଆପଣା ପୁସ୍ତକରେ ସେ ଲେଖିକରି ରଖିଲେ। ସେ ଆମ୍ଭମାନଙ୍କୁ ଆଜି ମଧ୍ୟ ଉର୍ଦ୍ଧ୍ୱରୁ ଥାଇ ନିରୀକ୍ଷଣ କରନ୍ତି। ସେ ଆମମାନଙ୍କର ତତ୍ତ୍ୱାବଧାନ ନିଅନ୍ତି, ସେ ଆମର ସମସ୍ତ ଦାୟିତ୍ୱ ନିଅନ୍ତି, ସେ ଆମ ପ୍ରତି ସର୍ବଦା ମନୋଯୋଗୀ ଅଟନ୍ତି। ତେଣୁକରି ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମମାନେ କଣ କରୁ ନା ସ୍ମରଣ କରୁ। ମୋର ପ୍ରିୟମାନେ, ଆମମାନେ ଆପଣା ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରୁ। ସେମାନଙ୍କୁ ସ୍ୱର୍ଗର ଦୂତଗଣ ମାନଙ୍କ ଅପେକ୍ଷା ଅଳ୍ପକେ ନ୍ୟୁନ କରିଅଛନ୍ତି। ଗୀତ ସଂହିତାରେ ଲେଖାଯାଇଅଛି, ମନୁଷ୍ୟ କିଏ ଯେ ତୁମେ ତାକୁ ଉଚ୍ଚରେ ସ୍ଥାପନ କରୁଅଛ, ଏତେ ପ୍ରେମ କରୁଅଛ? ମନୁଷ୍ୟ କିଏ ଯେ ତୁମେ ତା ପ୍ରତି ଏତେ ମନୋଯୋଗୀ ଅଛ, ଆଉ ସ୍ୱର୍ଗର ଦୂତଗଣ ଅପେକ୍ଷା ଅଳ୍ପକେ ନ୍ୟୁନ କରିଅଛ? ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କର ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର ସ୍ୱର୍ଗର ଦୂତମାନଙ୍କ ଅପେକ୍ଷା ଅଳ୍ପକେ ସେମାନଙ୍କୁ ନ୍ୟୁନ କରିଅଛନ୍ତି। ସେ ଆମମାନଙ୍କୁ ଆପଣା ମନୋନୀତ ଜାତି, ରାଜକୀୟ ଗୋଷ୍ଠୀ କରିଅଛନ୍ତି। ଏହେତୁ ଆମ୍ଭେ ଆପଣା ଆପଣା ଯୌବନ କାଳରେ ତାଙ୍କୁ ସ୍ମରଣ କରିବା। ସେ ଆମର ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଆମର ନିର୍ମାଣକର୍ତ୍ତା ଅଟନ୍ତି, ସେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର ଅଟନ୍ତି। ଏହେତୁ ଆମେ ତାଙ୍କୁ କଣ କରିବାର ଅଛି ନା ସ୍ମରଣ କରିବାର ଅଛି। ସେ ପିତା, ପୁତ୍ର ଓ ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ସେ ତ୍ରୈକ୍ୟ ପରମେଶ୍ୱର ଅଟନ୍ତି। ସେଇ ତିନି ବ୍ୟକ୍ତି ଏକ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ସେ ପିତା ଈଶ୍ୱର ଭାବରେ, ସେ ସୃଷ୍ଟି କର୍ତ୍ତା ଭାବରେ ଜଗତକୁ ନିର୍ମାଣ କଲେ, ମନୁଷ୍ୟକୁ ଧୂଳିରୁ ସୃଷ୍ଟି କଲେ। ସେ ଆପଣା ନିଜର ପ୍ରାଣବାୟୁ ଫୁଙ୍କି ଦେଇ ଧୂଳିରୁ ତିଆରି ହେଇଥିବା ମଣିଷକୁ ସେ ଜୀବିତ କଲେ। ମୋର ପ୍ରିୟମାନେ, ଆମମାନେ ଧୂଳିରୁ ନିର୍ମିତ, ଧୂଳିରୁ ଆସିଛୁ, ଦିନେ ଆମେ ସେଇ ଧୂଳିକୁ ଫେରିଯିବା। ଏହେତୁ ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମମାନେ ସ୍ମରଣ କରିବା। Hallelujah, hallelujah. ହେ ଯୁବାମାନେ, ବର୍ତ୍ତମାନ ସେଇ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯାହାଙ୍କୁ ତୁମେମାନେ ପ୍ରାୟ ଭୁଲି ଯାଇଅଛ। ଏଇ ଜଗତର ଅଭିଳାଷ ପଛରେ ପଡ଼ି, ଚକ୍ଷୁର ଅଭିଳାଷରେ ପଡ଼ି, ଶାରୀରିକ ଅଭିଳାଷରେ ପଡ଼ି ତୁମେ ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ପାଶୋରି ଯାଇଛ, ସେଇ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯେ ତୁମ୍ଭର ସୃଷ୍ଟିକର୍ତ୍ତା, ସେ ତୁମ୍ଭର ପରମେଶ୍ୱର ଅଟନ୍ତି। ସେ ସମସ୍ତ ଗୌରବ ଓ ସମ୍ପୂର୍ଣ୍ଣତାରେ ପରିପୂର୍ଣ୍ଣ ଅଟନ୍ତି। ସେ ପୃଥିବୀକୁ ଆପଣା ନ୍ୟାୟ ଓ ଧାର୍ମିକତାରେ ବିଚାର କରିବେ। ଏହେତୁ ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କର। ସେ ପୁତ୍ର ପରମେଶ୍ୱର ଭାବରେ ତାଙ୍କ ଦ୍ୱାରା ସୃଷ୍ଟ ମନୁଷ୍ୟ ନିମନ୍ତେ ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତା ଭାବରେ ଏ ଜଗତ ମଧ୍ୟରେ ଜନ୍ମଗ୍ରହଣ କଲେ। ସେ ସ୍ୱୟଂ ପରମେଶ୍ୱର ହୋଇ ସେ ମନୁଷ୍ୟ ତୁଲ୍ୟ ସେ ଏ ଜଗତ ମଧ୍ୟକୁ ଆସିଲେ। ସେ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ହେଲେ, କିନ୍ତୁ ପାପ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ। ପାପକୁ ଛାଡ଼ିଦେଲେ ସବୁ ବିଷୟରେ ସମ୍ପୂର୍ଣ୍ଣ ରୂପେ ସେ ମନୁଷ୍ୟ ହେଲେ। ସେ ଆମ୍ଭମାନଙ୍କୁ ପାପରୁ ରକ୍ଷା କରିବା ନିମନ୍ତେ ସମସ୍ତ ଯାତନା ସହିଲେ। ସେ କୌଣସି ଅପରାଧ କରିନଥିଲେ ମଧ୍ୟ ଆପଣମାନଙ୍କର ଅପରାଧ, ମୋର ଅପରାଧ ନିମନ୍ତେ ନିଜେ ଅପରାଧୀ ଗଣିତ ହେଲେ। ସେ ନିଜେ ଅପରାଧୀ ଗଣିତ ହେଲେ। ଆମମାନଙ୍କର ଅପରାଧ ହେତୁ ସେ ପ୍ରହାରିତ ହେଲେ, ସେ କ୍ଷତ ବିକ୍ଷତ ହେଲେ, ସେ ଚୂର୍ଣ୍ଣ ହେଲେ, ସେ ଖଣ୍ଡ ବିଖଣ୍ଡ ହେଲେ। ସେ ଆମମାନଙ୍କ ପାଇଁ ଲଜ୍ଜିତ ହେଲେ, ସେ ଆମମାନଙ୍କ ପାଇଁ ଅପମାନିତ ହେଲେ, ସେ ଆମମାନଙ୍କ ପାଇଁ ସମସ୍ତ ଦୁଃଖ ଭୋଗ କଲେ, ସେ ଆମମାନଙ୍କ ପାଇଁ କ୍ରୁଶାର୍ପିତ ହେଲେ, ପୁଣି ସେ ମୃତ୍ୟୁ ଭୋଗ କଲେ। ମୃତ୍ୟୁ ତାଙ୍କୁ ପରାଜୟ କରିପାରିଲା ନାହିଁ। ତୃତୀୟ ଦିବସରେ ସେ ମୃତ୍ୟୁକୁ ଜୟ କରି ସେ ଉଠିଲେ। ସେ ଆମ୍ଭମାନଙ୍କ ପାଇଁ ଦୟା, କ୍ଷମା ଓ ପରିତ୍ରାଣ ଆଣିଅଛନ୍ତି। ଏହା ତୁମ୍ଭେମାନେ ପରିତ୍ରାଣକର୍ତ୍ତା ଭାବେ ସ୍ମରଣ କରିବାର ଆବଶ୍ୟକ। ସୃଷ୍ଟିକର୍ତ୍ତା ଭାବରେ ଆମେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା, ପରିତ୍ରାଣକର୍ତ୍ତା ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସ୍ମରଣ କରିବା। କାରଣ ସେ ସମସ୍ତ ଡେପ୍ଟ ସେ ଆମର ପୈଠ କରିଅଛନ୍ତି, ଆମର ପାପର ବେତନ ସେ ଭୋଗି ଅଛନ୍ତି। ତେଣୁକରି ସେ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ସୃଷ୍ଟିକର୍ତ୍ତା ଭାବରେ ଆମ୍ଭେମାନେ ସ୍ମରଣ କରୁ। Hallelujah, hallelujah. ହେ ଯୁବାମାନେ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜି ମଧ୍ୟ ନିତ୍ୟ ନିତ୍ୟ ଆମମାନଙ୍କ ସଙ୍ଗରେ, ସହିତରେ, ସାଥିରେ ଅଛନ୍ତି। ସେମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ପରିଚାଳନା ଦିଅନ୍ତି, ସେମାନଙ୍କୁ ଜ୍ଞାନ ଦିଅନ୍ତି, ସେମାନଙ୍କୁ ସୁବୁଦ୍ଧି ଦିଅନ୍ତି, ସେମାନଙ୍କୁ ଶାନ୍ତି ଦିଅନ୍ତି, ସେମାନଙ୍କୁ ବଳ ଦିଅନ୍ତି, ସେମାନଙ୍କୁ ପ୍ରେମ ପ୍ରଦାନ କରନ୍ତି। ଏହା ତୁମ୍ଭେମାନେ ସ୍ମରଣ କର, ଏହା ତୁମ୍ଭେମାନେ ସ୍ମରଣ କର। ମୋର ପ୍ରିୟମାନେ, ପରମେଶ୍ୱର ତୁମମାନଙ୍କୁ ନିଷ୍କପଟ, ସ୍ୱଚ୍ଛ ଏବଂ ପବିତ୍ରତା ରହି ତାଙ୍କର ପ୍ରଶଂସା, ତାଙ୍କର ଗୁଣାନୁବାଦ କରିବା ପାଇଁ, ପୁଣି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ ଆପଣମାନଙ୍କୁ ପୁଣି ମତେ ସୃଷ୍ଟି କଲେ। ଏହା ମାନେ ସ୍ମରଣ କରୁ। ଏହି ସମସ୍ତ ନିମନ୍ତେ ଆମ୍ଭେ ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମେ କଣ କରୁ ନା ସ୍ମରଣ କରୁ। Hallelujah, hallelujah. ତେଣୁକରି ଯୁବା ସମୟରେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରିବା ଅତ୍ୟନ୍ତ ଆବଶ୍ୟକ। ଆଜି ପ୍ରଫେସର ଆଜ୍ଞା ଅତି ସୁନ୍ଦର ଭାବରେ ସେମାନଙ୍କୁ ଶିକ୍ଷା ଦେଉଥିଲେ, ଯୁବା ସମୟ ଅଳ୍ପ ସମୟ, ଧନ ଯୌବନ କ୍ଷଣିକ ମାତ୍ର, ଏହା ଅଛି କାଲିକି ନଥିବ। ଆଉ ଯେତେବେଳେ ଆମେ ଯୁବା ଅଛୁ, ଆମେ ଯତ୍ନବାନ ହେଉ, ଆପଣା ଯୁବା ସମୟରେ, ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କରୁ। Hallelujah, hallelujah. ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଶେଷ ବିଷୟ ମାନେ ଶିଖିବାକୁ ଯିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପ୍ରେରିତ ପାଉଲ ଆମମାନଙ୍କୁ କହୁଅଛନ୍ତି, ଯୌବନ ସମୟରେ ଆଦର୍ଶ ଓ ପବିତ୍ର ଜୀବନ ଯାପନ ଅତିବାହିତ କର। ପ୍ରଥମ ତୀମଥି ତାର 4:12ରେ କୁହାଯାଏ, ହେ ଯୁବାମାନେ, ତୁମର ଯୌବନ ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପ୍ରେରିତ ପାଉଲ ଆମମାନଙ୍କୁ କହୁଛନ୍ତି, ଆମମାନେ ସମସ୍ତ ବିଷୟରେ ଆଦର୍ଶ ସ୍ୱରୂପ ଜୀବନ ଯାପନ କରୁ, ବିଶ୍ୱାସୀ ମାନଙ୍କ ନିମନ୍ତେ ଆଦର୍ଶ ସ୍ୱରୂପ ଜୀବନ ଯାପନ କରୁ। ପ୍ରେରିତ ପାଉଲ ଚାହୁଁଛନ୍ତି, କହୁଅଛନ୍ତି ଯେ ଆମମାନେ ବିଶ୍ୱାସୀ ମାନଙ୍କ ନିମନ୍ତେ ଆମେ ଗୋଟିଏ ଆଦର୍ଶ ଜୀବନ ଯାପନ କରୁ, ଗୋଟେ ପବିତ୍ର ଜୀବନ ଯାପନ କରୁ, ଗୋଟିଏ ଆମର ଆଚରଣରେ, ଆମର ବାକ୍ୟରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ଆମମାନେ କଣ କରୁ ନା ଆମମାନେ ଆଦର୍ଶମୟ ଜୀବନ ଯାପନ କରୁ। ମୋର ପ୍ରିୟମାନେ, ତୁମର ଯୌବନ ସକାଶୁ ତୁମକୁ କେହି ତୁଚ୍ଛ ନ କରୁ। ତୁମର ଯୌବନ ସକାଶୁ ତୁମକୁ କେହି ଘୃଣା ନ କରୁ। ତୁମର ଯୌବନ କାହାର ଦୁଃଖର କାରଣ ନ ହେଉ। ତୁମର ଯୌବନ କାହାର ଅଭିଶାପର କାରଣ ନ ହେଉ। ତୁମର ଯୌବନ କାହାର ସନ୍ତାପର କାରଣ ନ ହେଉ। ତୁମ୍ଭର ଯୌବନ କାହାର ବିନାଶର କାରଣ ନ ହେଉ। ତୁମ୍ଭର ଯୌବନ କାହାର ଭ୍ରଷ୍ଟତାର କାରଣ ନ ହେଉ। ତୁମ୍ଭର ଯୌବନ କାହାର ଅପବିତ୍ରତାର କାରଣ ନ ହେଉ। ଏଥି ନିମନ୍ତେ ଆପଣମାନେ ପବିତ୍ରତାରେ ଆଚରଣ କରନ୍ତୁ, ଆପଣମାନେ ଧାର୍ମିକତାରେ ଆଚରଣ କରନ୍ତୁ ଓ ଆଦର୍ଶ ରୂପ ଜୀବନ ଯାପନ କରନ୍ତୁ। ଆପଣମାନେ ଆପଣମାନଙ୍କର ବାକ୍ୟରେ ଆଦର୍ଶ ରୂପ ଜୀବନ ଯାପନ କରନ୍ତୁ। ତୁମର ମୁଖର ବାକ୍ୟ କାହାର ବିଘ୍ନର କାରଣ ନ ହେଉ। ତୁମର ମୁଖର ବାକ୍ୟ କାହାର ମୃତ୍ୟୁର କାରଣ ନ ହେଉ। ତୁମର ମୁଖର ବାକ୍ୟ କାହାର ଅଭିଶାପର କାରଣ ନ ହେଉ। ତୁମର ମୁଖର ବାକ୍ୟ କାହା ପାଇଁ ଅପମାନର କାରଣ ନ ହେଉ। ତୁମ୍ଭର ମୁଖର ବାକ୍ୟ କାହାର ଲଜ୍ଜାର କାରଣ ନ ହେଉ, କାହାର ଦୁଃଖର କାରଣ ନ ହେଉ, କାହାର ବିନାଶର କାରଣ ନ ହେଉ, କାହାର କ୍ଷତିର କାରଣ ନ ହେଉ। ତୁମମାନଙ୍କର ମୁଖର ନିଷ୍ଠାଜନକ ବାକ୍ୟ ବାହାରୁ, ପ୍ରେମର, ଶାନ୍ତିର, ଗଠନମୂଳକ, ଆଶ୍ୱାସନାମୂଳକ, ସାନ୍ତ୍ୱନାମୂଳକ, ଆଶୀର୍ବାଦମୂଳକ ବାକ୍ୟ ଆପଣମାନଙ୍କ ମୁଖରୁ ବାହାରୁ। ଯୌବନ ସମୟରେ ଆମମାନେ ଏହି ପ୍ରକାର ଆଦର୍ଶ ଜୀବନ ବଞ୍ଚିବାର ଆବଶ୍ୟକ ଅଛି। ଯେତେବେଳେ ଆପଣମାନଙ୍କର ମୁଖରୁ କିଛି ଶବ୍ଦ ବାହାରୁଛି, ଅନ୍ୟମାନଙ୍କୁ ଗଠନ କରିବାରେ ତାହା ସାହାଯ୍ୟ କରୁ, ଅନ୍ୟମାନଙ୍କୁ ଶାନ୍ତି ଦେବା ପାଇଁ ସାହାଯ୍ୟ କରୁ, ଅନ୍ୟମାନଙ୍କୁ ବିଶ୍ୱାସ ଦେବା ପାଇଁ ସାହାଯ୍ୟ କରୁ, ଅନ୍ୟମାନଙ୍କୁ ବଳ ଦେବା ପାଇଁ ସାହାଯ୍ୟ କରୁ। ଏହା ପ୍ରେରିତ ପାଉଲ ଆମମାନଙ୍କୁ କହୁଅଛନ୍ତି, ଆପଣା ଯୌବନ ସମୟରେ ଆମମାନେ ବାକ୍ୟରେ ଆଦର୍ଶ ଜୀବନ ଯାପନ କରୁ। Hallelujah, hallelujah. ପ୍ରେରିତ ପାଉଲ କହୁଛନ୍ତି, ଆମମାନେ ଆପଣା ଆପଣା ଆଚରଣରେ ଆଦର୍ଶ ରୂପ ଜୀବନ ଯାପନ କରୁ। ହେ ଯୁବାମାନେ, ତୁମର ବ୍ୟବହାର ହିଁ ତୁମର ଆଚରଣ ଅଟେ। ତୁମର ଆଚରଣ କାହାର ଶାନ୍ତି ଭଗ୍ନ ନ କରୁ। ତୁମର ଆଚରଣ କାହାର ପବିତ୍ରତା ନଷ୍ଟ ନ କରୁ। ତୁମ୍ଭର ଆଚରଣ କାହାକୁ ବିପଥଗାମୀ ହେବାକୁ ନ ଦେଉ। ତୁମ୍ଭର ଆଚରଣ, ତୁମର ବ୍ୟବହାର ଆଦର୍ଶମୟ ହେଉ, ମୃଦୁଶୀଳ ହେଉ, ଅନ୍ୟମାନଙ୍କୁ ଗଠନ କରିବାରେ ସାହାଯ୍ୟ କରୁ। Hallelujah, hallelujah, hallelujah. 5 minutes, 5 minutes, 5 minute ବସିବା। 5 ମିନିଟ୍ ମୁଁ ସରେଇଦେବି। ଆଜ୍ଞା ପୁରା ବ୍ୟସ୍ତ ହେଇଗଲେଣି, I'm sorry. ଅଧା ଖାଇଲେ ପେଟ ଖରାପ ହେଇଯିବ ନାଇଁ କି, ଭଲ ଲାଗିବ ନାହିଁ। ତେଣୁକରି ଖାଇବା ତ ଖାଇବା, ଟିକେ ସରେଇକି ଖାଇବା। ମୁଁ ଚେଷ୍ଟା କରିବି। ଅଧା ପେଟ ଗଲେ ଭୋକ ଲାଗିବ ଆଉ ଥରେ, ନାଇଁ କି? ତେଣୁକରି ହାଲେ ହେଲେ ମଧ୍ୟ ଆଉ ଗୋଟେ 5 ମିନିଟ୍ ଭିତରେ ସରେଇବା। ଆପଣମାନେ ଆପଣା ଆପଣା ପ୍ରେମରେ କଣ କର ନା ଆଦର୍ଶ ଜୀବନ ଯାପନ କର। ତୁମର ପ୍ରେମ ପବିତ୍ର ହେଉ ମୋର ପ୍ରିୟମାନେ, ତୁମର ପ୍ରେମ ନିଷ୍ଠାଜନକ ହେଉ, ତୁମର ପ୍ରେମ ନିସ୍ୱାର୍ଥପର ହେଉ, ତୁମର ପ୍ରେମରେ କୌଣସି ସର୍ତ୍ତ ନଥାଉ, ତୁମର ପ୍ରେମରେ ପକ୍ଷପାତିତା ନଥାଉ। ଯୀଶୁ ତୁମମାନଙ୍କୁ ଯେଉଁ ପ୍ରକାରେ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ସେଇ ପ୍ରକାରେ ପ୍ରେମ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ଆପଣା ଯୌବନ ସମୟରେ ପ୍ରେମରେ ଆମମାନେ ବିଶ୍ୱାସୀମାନଙ୍କ ନିମନ୍ତେ ଆଦର୍ଶ ରୂପ ଜୀବନ ଯାପନ କରୁ। ବିଶ୍ୱାସରେ ମଧ୍ୟ ଆଜି ପ୍ରେରିତ ପାଉଲ ଆଦର୍ଶ ସ୍ୱରୂପ ହେବା ପାଇଁ କହୁଅଛନ୍ତି, ତୁମର ବିଶ୍ୱାସ ସୋରିଷ ଦାନା ସଦୃଶ ହେଉ। ବିଶ୍ୱାସ ବିନା ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଟନ୍ତି ଆଉ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କୁ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକମାନେ ବିଶ୍ୱାସ କରିବା ଆବଶ୍ୟକ। ଏହି ଜଗତ ବିଶ୍ୱାସରେ ବଞ୍ଚିଛି, ମନୁଷ୍ୟ ଜାତି ବିଶ୍ୱାସରେ ବଞ୍ଚିଛି, ଆମେ ସମସ୍ତେ ବିଶ୍ୱାସରେ ବଞ୍ଚିଛୁ ଯେ ଦିନେ ଆମେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ତେଣୁକରି ଆପଣମାନଙ୍କର ବିଶ୍ୱାସ ସେ ସୋରିଷ ଦାନା ସଦୃଶ ହେଉ। ପୁଣି ଆପଣମାନେ ବିଶ୍ୱାସରେ ଆଦର୍ଶ ରୂପ ଜୀବନ ଯାପନ କରନ୍ତୁ। ଶେଷ ବିଷୟ, ପବିତ୍ରତାରେ ଆପଣମାନେ ଆଦର୍ଶ ସ୍ୱରୂପ ହୁଅନ୍ତୁ। ଶେଷ ଶିକ୍ଷା, ପବିତ୍ରତାରେ ଆପଣମାନେ ବିଶ୍ୱାସୀମାନଙ୍କ ନିମନ୍ତେ ଆଦର୍ଶ ସ୍ୱରୂପ ହୁଅନ୍ତୁ। ଯୁବା ଭାବରେ ଆମମାନେ ପବିତ୍ରତାରେ ଆମମାନେ ଆଦର୍ଶ ସ୍ୱରୂପ ହେବା ଆବଶ୍ୟକ। ପ୍ରଥମ ପିତର 1:16 କୁହେ, ତୁମ୍ଭେମାନେ ପବିତ୍ର ହୁଅ, କାରଣ ସେ କଣ ଅଟନ୍ତି? ପବିତ୍ର ଅଟନ୍ତି। Hallelujah, hallelujah. ହେ ଯୁବାମାନେ, ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ସେଇ ପ୍ରକାର ଆଜ୍ଞାବହ ହୋଇ ବା ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ପବିତ୍ର ହୁଅ। ପୁଣି ତାର 1:15, ପ୍ରଥମ ପିତର 1:15 କୁହାଯାଏ, ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଗୋଷ୍ଠୀ, ଯାଜକୀୟ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ଏ ହେତୁ ପବିତ୍ର ଜୀବନ ଯାପନ କର। କାରଣ ପବିତ୍ରତା ବିନା ଆମେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ପବିତ୍ରତା ବିନା ଆମେ କେବେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ଆମର ପରମେଶ୍ୱର ପବିତ୍ର ଅଟନ୍ତି। ସେ ପବିତ୍ରତା ମଧ୍ୟରେ ବାସ କରିବା ପରମେଶ୍ୱର ଅଟନ୍ତି। ସେ ପବିତ୍ରତା ମଧ୍ୟରେ, ସେ ପବିତ୍ର ଲୋକମାନଙ୍କ ମଧ୍ୟରେ ବାସ କରିବା ପରମେଶ୍ୱର ଅଟନ୍ତି। ଯେହେତୁ ସେ ପବିତ୍ର ପରମେଶ୍ୱର, ତେଣୁକରି ଆମମାନେ ସେ ପ୍ରକାର ପବିତ୍ର ଜୀବନ ଯାପନ କରିବାର ଅଛି। ଆଉ ସମସ୍ତ ଆଚରଣରେ ପବିତ୍ରତାରେ ଆମମାନେ ଆଦର୍ଶ ଜୀବନ ଯାପନ କରିବାର ଅଛି ବିଶ୍ୱାସୀ ମାନଙ୍କ ନିମନ୍ତେ। ମୋର ପ୍ରିୟମାନେ, ଯୌବନ ଅବସ୍ଥାରେ ଏଇ ସମସ୍ତ ବିଷୟ ପ୍ରତି ଆମମାନେ କ'ଣ କରିବାର ଅଛି ନା ଦୌଡ଼ିବାର ଅଛି। ଏଇ ସମସ୍ତ ବିଷୟ ପାଇଁ ଆମମାନେ ଅନୁଗାମୀ ହେବାର ଅଛି। କେବଳ ପାପରୁ ପଳାୟନ କରିବା ନୁହେଁ, କିନ୍ତୁ ପବିତ୍ରତା ଆଡ଼କୁ ଦୌଡ଼ିବା ହେଉଛି ଖ୍ରୀଷ୍ଟିଆନ ଜୀବନର ସାର ମର୍ମ ଅଟେ। ତେଣୁକରି ଆପଣମାନେ ଏଇ ସୁନ୍ଦର ସମୟ ଦେଇଥିବା ହେତୁ ବହୁତ ବହୁତ ଧନ୍ୟବାଦ। ମୁଁ ବିଶ୍ୱାସ କରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ନିଜକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କରନ୍ତୁ, ଯଦ୍ୱାରା ଆମମାନେ ଏହି ଦୁଇଟି ପର୍ଯ୍ୟାୟରେ ଦୁଇଟି ଦାସଙ୍କୁ ଦେଇ ଯେଉଁ ବାକ୍ୟ ଶୁଣିଲୁ, ସେ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କ ଜୀବନକୁ ସଜାଡ଼ିବାରେ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।